ଅଧରାତିରେ ଷ୍ଟ୍ରଙ୍ଗ୍ ରୁମ୍ ଭିତରେ ପଶିଲେ ମମତା। ଦିନ ଯେତିକି ଗଡୁଛି, ମମତା ଦିଦିଙ୍କ ଭୟ ସେତିକି ବଢୁଛି। ଷ୍ଟ୍ରଙ୍ଗ ରୁମ୍ରୁ ବାହାରି କହିଲେ ଏଭଳି ସାଂଘାତିକ କଥା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଏକ ଷ୍ଟ୍ରଙ୍ଗ ରୁମ୍ରେ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ଇଭିଏମ୍ ସହିତ ଜଡ଼ିତ ଅନିୟମିତତା ସମ୍ପର୍କରେ କଡ଼ା ଚେତାବନୀ ଦେଇଛନ୍ତି। ସେ ଘୋଷଣା କରିଛନ୍ତି, ଯଦି ଭୋଟିଂ ମେସିନ୍ କିମ୍ବା ଭୋଟ ଗଣନା ପ୍ରକ୍ରିୟା ସହିତ ହେରଫେର କରିବାକୁ କୌଣସି ପ୍ରୟାସ କରାଯାଏ, ତେବେ ଜୀବନ ମୃତ୍ୟୁର ଲଢ଼େଇ ହେବ। ମମତା ବାନାର୍ଜୀ ଦକ୍ଷିଣ କୋଲକାତାର ସଖାୱତ ମେମୋରିଆଲ ସ୍କୁଲରେ ଅବସ୍ଥିତ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଛନ୍ତି। ଏଠାରେ ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଏବଂ ବାଲାଟ ପେପର ରଖାଯାଇଛି। ତୃଣମୂଳ କଂଗ୍ରେସ ଦ୍ୱାରା ଲଗାଯାଉଥିବା ଅଭିଯୋଗ ମଧ୍ୟରେ ତାଙ୍କର ଗସ୍ତ ହୋଇଥିଲା, ଯେଉଁଥିରେ ଷ୍ଟ୍ରଙ୍ଗ ରୁମ୍ ପରିସରରେ ହୋଇଥିବା କାର୍ଯ୍ୟକଳାପକୁ ଦର୍ଶାଯାଇଥିବା ଏକ ଭାଇରାଲ ଭିଡିଓ ସହିତ ଜଡ଼ିତ ଦାବି ମଧ୍ୟ ସାମିଲ ଥିଲା। ଷ୍ଟ୍ରଙ୍ଗ ରୁମ୍ରୁ ବାହାରିବା ପରେ ମମତା ବାନାର୍ଜୀ କହିଛନ୍ତି, ଯଦି କେହି ଇଭିଏମ୍ ଚୋରି କରିବାକୁ କିମ୍ବା ଭୋଟ ଗଣନା ସହିତ ହେରଫେର କରିବାକୁ ଚେଷ୍ଟା କରନ୍ତି, ତେବେ ଆମେ ଜୀବନକୁ ବାଜି ଲଗାଇ ଲଢ଼ିବୁ। ସିସିଟିଭି ଫୁଟେଜ ସମୀକ୍ଷା କରିବା ପରେ ଏଠାକୁ ଆସିଥିଲି। ଏଠାରେ ଇଭିଏମ୍ ପାଇଁ ଏକ ସୁରକ୍ଷିତ କୋଠରୀ ଅଛି। ତଥାପି ଆମେ ଜାଣିବାକୁ ପାଇଲୁ ଯେ ଅନେକ ଅଞ୍ଚଳରେ ହେରଫେର ହେଉଛି। ସେ ଆହୁରି କହିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବାହିନୀ ପ୍ରଥମେ ତାଙ୍କୁ ପ୍ରବେଶ କରିବାକୁ ବାରଣ କରିଥିଲେ, କିନ୍ତୁ ପ୍ରାର୍ଥୀ ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପରେ ହିଁ ତାଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦେଇଥିଲେ। ନିର୍ବାଚନ ନିୟମ ଅନୁଯାୟୀ ପ୍ରାର୍ଥୀ ଏବଂ ସେମାନଙ୍କର ପ୍ରତିନିଧିମାନଙ୍କୁ ସିଲ୍ କୋଠରୀକୁ ପ୍ରବେଶ ଅନୁମତି ଦିଆଯାଇଛି। ମେ 4ରେ ହେବାକୁ ଥିବା ଭୋଟ ଗଣତି ପୂର୍ବରୁ ଏକ ନୂତନ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଟିଏମସି ନିର୍ବାଚନ ସାମଗ୍ରୀ ପରିଚାଳନାରେ ବଡ଼ ଅନିୟମିତତା ଅଭିଯୋଗ କରି ଏକ ଭିଡିଓ ଜାରି କରିଥିଲା। ଟିଏମସି ଭାଜପା ଏବଂ ନିର୍ବାଚନ କମିଶନ ଉଭୟଙ୍କ ସହ ମିଶି ଅଭିଯୋଗ କରିଛି। ଏକ ପୋଷ୍ଟରେ ଟିଏମସି କହିଛି ଯେ ଫୁଟେଜରେ ଅଧିକୃତ ପ୍ରତିନିଧିଙ୍କ ଅନୁପସ୍ଥିତିରେ ଭୋଟ ବାକ୍ସ ଖୋଲାଯାଉଥିବା ଦେଖାଯାଉଛି। ଏହା ନିୟମର ଗୁରୁତର ଉଲ୍ଲଂଘନ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।